ଟାଟା ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱରରେ ଥିବା ଭିଭାନ୍ତ ହୋଟେଲର ବିଭିନ୍ନ ବର୍ଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅଧିକାଂଶ ସମୟ ଟ୍ରାଫିକ୍ ନିୟନ୍ତ୍ରଣ କରିବା ତଥା ଲୋକଙ୍କୁ ହେଲମେଟର ବ୍ୟବହାର ଓ ରଙ୍ଗ ରୁଟ୍ରେ ନ ଯିବା ପାଇଁ ଅନେକ ସମୟରେ ସତର୍କ କରାଇବା ଓ ବିଭିନ୍ନ କ୍ୟାମ୍ପ ଜରିଆରେ ଆୱାରନେସ୍ କରି ଜୀବନ ବଞ୍ଚାଇବା ସହ ଏଭଳି କାର୍ଯ୍ୟ ପାଇଁ ପୂରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଖାଲି ସେତିକି ନୁହେଁ, ନିଜ ସ୍ୱଇଚ୍ଛାରେ ଟ୍ରାଫିକକୁ ଭିଭାନ୍ତର କର୍ମକର୍ତ୍ତାମାନେ ସାହାଯ୍ୟ କରିଆସୁଥିବା ବେଳେ ଏବେ କିନ୍ତୁ ପୋଲିସ ପକ୍ଷରୁ ମିଳିଲା ସ୍ୱତନ୍ତ୍ର ଟ୍ରେନିଂ ସାଙ୍ଗକୁ ପୋଷାକ ଓ I card, black coat. ଯେଉଁ ଅଞ୍ଚଳରେ ଟ୍ରାଫିକ ସମସ୍ୟା ଦେଖାଦେଉଛି, ସେଇଠି ଏମାନଙ୍କୁ ନିୟୋଜିତ କରାଯିବ। ଅନ୍ୟପକ୍ଷେ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ଓ ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ସାଙ୍ଗକୁ ପୋଷାକ ଓ I card ଯୋଗାଇ ଦେବାରୁ କମିଶନରେଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରାଫିକ କାର୍ଯ୍ୟରେ ସାମିଲ ହୋଇଥିବା କର୍ମଚାରୀ।
ଆଜି ଆମର କମିଶନରେଟ ପୋଲିସ ଏବଂ ତାଜ ଭିଭାନ୍ତା ଉଭୟ ମଧ୍ୟରେ ଆମର ଗୋଟେ ନୂଆ କୋଅପରେସନ୍ ଆରମ୍ଭ ହେଇଛି। ତାଜ ଭିଭାନ୍ତା କର୍ତ୍ତୃପକ୍ଷ ସେମାନେ 25 ଜଣ ଡେଡିକେଟେଡ୍ ଟ୍ରାଫିକ୍ ଭଲେଣ୍ଟିୟର ଆମକୁ ଦେଇଛନ୍ତି ଏବଂ ସେଇ ଯେଉଁ ମାନଙ୍କୁ ସିଲେକ୍ଟ କରାଯାଇଛି, ସେମାନେ ଅଲରେଡ଼ି ଆମର ଟ୍ରାଫିକ୍ ଡିସିପ୍ଲିନରେ ଟ୍ରେନିଂ ନେଇସାରିଛନ୍ତି ଆମର ଟ୍ରାଫିକ୍ ପୋଲିସ ତରଫରୁ ଏବଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଆମର ପୋଲିସ ସହିତ ମିଶି ସେମାନେ ଟ୍ରାଫିକ୍ ପୋଲିସ ସହିତ ମିଶି ସେମାନେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ। ତା ବାଦ ବିଭିନ୍ନ ଅନୁଷ୍ଠାନରେ ଟ୍ରାଫିକ୍ ଏଜୁକେସନ୍ ମଧ୍ୟ ସ୍ପ୍ରେଡ୍ କରିବାରେ ସେମାନେ ଆମକୁ ସାହାଯ୍ୟ କରିବେ। ଯେ ବହୁତ ଭଲ ଇନିସିଏଟିଭ୍ ଆଉ ଏଟାର ସଫଳ ହେଲା ପରେ ଆମେ ଏଇ ଇନିସିଏଟିଭ୍ ଅନ୍ୟ ଅନୁଷ୍ଠାନ ମଧ୍ୟକୁ ନେବୁ। ତେଣୁ ମୁଁ କମିଶନରେଟ ପୋଲିସ ତରଫରୁ ତାଜ ଭିଭାନ୍ତା ଗ୍ରୁପକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ତ ପରମାନେଣ୍ଟଲି ମାନେ ରେଗୁଲାରଲି କାମ କରିବେ, ସେମିତି କୌଣସି ଦିନ ଫିକ୍ସ ହେଇନି।
ସାର୍, କାମଟା ସାର୍ କ'ଣ?
ମାନେ ଟ୍ରାଫିକ୍ ଏମାନେ ହେଉଛନ୍ତି ଟ୍ରାଫିକ୍ ଭଲେଣ୍ଟିୟର୍ସ, ସେମାନେ ଟ୍ରାଫିକ୍ ପୋଲିସ ସହିତ ମିଶିକି ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ।
ସାର୍, ଏମାନଙ୍କୁ କିଛି ଟ୍ରେନିଂ ସାର୍ ଦିଆ?
ଟ୍ରେନିଂ ଅଲରେଡ଼ି ଦିଆ ସରିଛି। ଲାଷ୍ଟ ଅଗଷ୍ଟ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାରେ ସେମାନଙ୍କୁ ଅଲରେଡ଼ି ଆମେ ଟ୍ରାଫିକ୍ ବିଷୟରେ ଟ୍ରେନିଂ ଦେଇସାରିଛୁ।
କେତେଟା ଚେକ୍ ପୋଷ୍ଟରେ ରହିବେ, କେତେ ଜଣ ସାର୍?
ସେଟା ଆମର ଡିପେଣ୍ଡ କରିବ, ଆମର ଯେଉଁଠି ଯେଉଁଠି ଆମର ରିକ୍ୱାରମେଣ୍ଟ ରହିବ, ଆମେ ସେଇ ଅନୁସାରେ ତାଙ୍କୁ ଡେପ୍ଲୟ କରିବୁ। ବିଭିନ୍ନ ଛକ, ଭିଡ଼ ଜାଗା ଦେଖିକି ଡେପ୍ଲୟ କରିବୁ। ପ୍ଲସ୍ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ ସେଥିରେ।
ଟ୍ରାଫିକ୍ ଡ୍ରେସ୍ରେ ରହିବେ ନା?
ନାଇଁ, ଟ୍ରାଫିକ୍ ଡ୍ରେସ୍ ରହିବେନି, କିନ୍ତୁ ତାଙ୍କୁ ଆମେ ଗୋଟେ ପର୍ଟିକୁଲାର ୟୁନିଫର୍ମ ଦେଖୁଥିବେ ସେ ପିନ୍ଧିଛନ୍ତି ଅଲରେଡ଼ି, ଯଦ୍ୱାରା କି ସେ ଜଣାପଡ଼ିବ ଟ୍ରାଫିକ୍ ଭଲେଣ୍ଟିୟର ବୋଲି।
ସାର୍, କେବଳ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଛକରେ ଜଣେ ଆସିଷ୍ଟ କରିବେ ନା?
ହଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଟ୍ରାଫିକ୍ ପୁଲିସକୁ ସହାୟତା କରିବେ ଏବଂ ଟ୍ରାଫିକ୍ ଏଜୁକେସନରେ ବିଭିନ୍ନ ଅନୁଷ୍ଠାନରେ ଏମାନେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ପୁଲିସ ସହିତ ମିଶିକି କରିବେ।
ସାର୍, ଏମାନେ ତ ପୋଲିସ ନୁହନ୍ତି, ଆକ୍ସେପ୍ଟ କରିପାରିବେ ଲୋକ, ପବ୍ଲିକ?
ପୋଲିସ ନୁହନ୍ତି। ହଁ, କରିବେ। ଆମେ ତାଙ୍କୁ ପାୱାର ଦେବୁ। ଯେହେତୁ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ପାୱାର ଦେବୁ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ। ଯେମିତି ଆଗରୁ ଆପଣ ଜାଣିଥିବେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ମଧ୍ୟ ଥିଲେ, ସେମିତି ତାଙ୍କୁ ଆମେ ଲିଗାଲ ବ୍ୟାକିଂ ଦେବୁ। ପ୍ଲସ୍ ସେମାନେ ତ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ନା, ସେ ଆମକୁ ସହାୟତା କରିବେ, ଆମ ପୁଲିସ ସହିତ ମିଶିକି କାମ କରିବେ।
ସୋ ମୋ ନାଁ ଆଶୀର୍ବାଦ ପ୍ରହରାଜ ଆଉ ମୁଁ ହେଉଛି କ୍ଲଷ୍ଟର ଜେନେରାଲ ମ୍ୟାନେଜର ଭିଭାନ୍ତା ଭୁବନେଶ୍ୱରର ଆଉ IHCLର ଯେତିକି ହୋଟେଲ୍ସ ଅଛି ଏଇ ରିଜନରେ ତାର କ୍ଲଷ୍ଟର ଜେନେରାଲ ମ୍ୟାନେଜର ମୁଁ। ଆମର ପ୍ରଥମ ହେଉଛି ଏଇଟା ଆମ ବିଙ୍ଗ ଟାଟା ଗ୍ରୁପ୍, ସୋ ଆମ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ସବୁ ବର୍ଷ ସବୁ ମାସ କିଛି ଘଣ୍ଟା ଭଲେଣ୍ଟିୟରିଂ ଆକ୍ଟିଭିଟି କରିବାକୁ ପଡ଼େ। It is a part and parcel of our responsibilities. ତ ଯେହେତୁ ଆମର ହୋଟେଲଟା ଲୋକେଟେଡ୍ ନ୍ୟାସନାଲ୍ ହାଇୱେ 16 ଉପରେ, ସୋ ଆମେ ଗଲା 2-3 ବର୍ଷ ହେଲାଣି ବହୁତ ଗୁଡ଼ିଏ ଛୋଟ ଛୋଟ ଆକ୍ଟିଭିଟିଜ୍ କରିଆସୁଛୁ। ଛୋଟ ପିଲାମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ବିନା ହେଲମେଟ୍ରେ, ତାଙ୍କୁ ଆମେ ହେଲମେଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁମାନେ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି, ବେଳେବେଳେ ଆକ୍ସିଡେଣ୍ଟସ୍ ଆମେ ୱିଟନେସ୍ କରୁଛୁ, ସେମାନଙ୍କୁ ଆଗକୁ ଆମେ ଟ୍ରାଫିକ୍ ବ୍ରିଫିଂ ଦେଉଥିଲୁ। ତ ଏଇଥିରୁ ଏଇ ଆଇଡ଼ିଆଟା ହେଲା କି ଆମେ କାହିଁକି ଏଇ ଜିନିଷଟାକୁ ଗୋଟେ permanent volunteering activity or warden program ହିସାବରେ ଆମେ ଏଇଟା କାହିଁକି ନ କରାଯିବ। ତ ସେଇ ହିସାବରେ ଆମେ ଗୋଟେ ପ୍ରପୋଜାଲ୍ ନେଇକି ପୋଲିସ ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କରିଥିଲୁ and we are very happy କି ସେମାନେ ଏଇ ପ୍ରପୋଜାଲଟା ବହୁତ ଆକ୍ଟିଭଲି କନସିଡର କଲେ ଆଣ୍ଡ ଏଥିପାଇଁ almost 20-25 of our employees ଆଗ ଫର୍ଷ୍ଟ ଫେଜ୍ରେ ସେମାନେ 4 ଦିନ ପାଇଁ କନଷ୍ଟାଣ୍ଟଲି ପୋଲିସ ଟ୍ରେନିଂ ଏକାଡେମୀ ଲକ୍ଷ୍ମୀ ସାଗରକୁ ଯାଇକି କମ୍ପ୍ଲିଟ୍ ଟ୍ରେନିଂ ନେଇଛନ୍ତି। ସକାଳୁ ଟ୍ରେନିଂ ଆରମ୍ଭ ହୁଏ ଯେତେବେଳେ ସେମାନେ ଅନ୍ ରୋଡ଼ କ'ଣ କ'ଣ କରାଯିବାକୁ ପଡ଼ିବ, ଡିଫରେଣ୍ଟ ସାଇନ୍ସ। ତାପରେ କ୍ଲାସରୁମ୍ ସେସନ୍ସ ହୁଏ ଯେଉଁଥିରେ ଡିଫରେଣ୍ଟ ଲ ଆଣ୍ଡ ଅର୍ଡ଼ରର କେଉଁ କେଉଁ ଆକ୍ଟ, କ'ଣଟା ରୁଲ୍ସ ଆପ୍ଲିକେସନ୍, କେଉଁଟା କେଉଁ ସିଚୁଏସନ୍ରେ ଆପ୍ଲିକେବଲ୍ ହେବ, ସେସବୁ ତାଙ୍କୁ ଶିଖାହେଲା।
ତାପରେ ଲାଷ୍ଟରେ ଆମକୁ ବହୁତ ଗୁଡ଼ିଏ ଅଡ଼ିଓ ଭିଜୁଆଲ୍ କ୍ଲାସେସ୍ ବି କରାଯାଇଥିଲା, ଯେଉଁଥିରେ ଡିଫରେଣ୍ଟ ସିଚୁଏସନ୍ସ, ସାଇନ୍ସ, ଏସବୁ ଜିନିଷ ଗୁଡ଼ାକ ଏକ୍ସପ୍ଲେନ୍ କରାଯାଇଥିଲା। ତ କୋର୍ସଟା ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ, ଗୋଟେ ପ୍ରକାର ଅନ୍ ସାଇଟ୍ ଟେଷ୍ଟ ଦେଲା ପରେ ଏମାନେ ଏଇ ଟିମ୍ଟା ରେଡ଼ି ହେଇଛି ଫର୍ ଭଲେଣ୍ଟିୟରିଂ। ଆଣ୍ଡ ଆମର total volunteer about 24-25 people. ଏମାନେ ଏମ୍ପ୍ଲୟିଜ୍ ଅଫ୍ ଡିଫରେଣ୍ଟ ଲେଭେଲ୍ସ। ଏମାନେ କୌଣସି ଏମିତି ପର୍ଟିକୁଲାର ଡିପାର୍ଟମେଣ୍ଟ କି ଗ୍ରେଡ୍ କି ପୋଜିସନର ନୁହନ୍ତି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍, ଡିଫରେଣ୍ଟ ଡିପାର୍ଟମେଣ୍ଟସରୁ, whether male colleagues, lady colleagues, ସମସ୍ତେ ମିଶିକି। ନା ଆଜ୍ଞା, ଏଥିରେ କିଛି ପଇସା ନାହିଁ। It's volunteering activity. ଏଇଟା ହେଉଛି ପାର୍ଟ ଅଫ୍ ଆୱାର ଜବ୍। ଆମେ ଯେଉଁ ନର୍ମାଲ କାମ କରୁ ଡ୍ୟୁଟି ଆୱାର୍ସ ଭିତରେ, ଆମକୁ ଇନ୍ ଟର୍ନସ୍ ଯେତେବେଳେ ଦରକାର ପଡ଼ିବ, ଆମର ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ଗ୍ରୁପ୍ ଅଛି। ସେ କମ୍ୟୁନିକେସନ୍ ଗ୍ରୁପ୍ରେ ଆମକୁ ଜଣାପଡ଼ିଲେ ଏମାନଙ୍କୁ ID cards ବି ଦିଆଯାଇଥିବ। ସ୍ପେଶାଲି ୟାଙ୍କ ପାଇଁ ଗୋଟେ ସ୍ପେଶାଲ ଟି ସାର୍ଟ ଆଟାୟାର ଅଛି, ଯେଉଁଟା ପିନ୍ଧିକି ସେମାନେ ଡ୍ୟୁଟି କରିବେ, ସୋ that ଚିହ୍ନା ହେଇପାରିବ। ଆଣ୍ଡ ସେମାନେ ଯିବେ, ଯେଉଁଠି ଦରକାର ପଡ଼ିବ 2-3 ଘଣ୍ଟା କାମ କରି ଆସିବେ।